୧୭ତମ ସୁକିନ୍ଦା ପ୍ରିମିୟର ଲିଗ୍ ଉଦ୍‌ଘାଟିତ। ଉଦ୍‌ଘାଟନୀ ମ୍ୟାଚ୍ରେ ସୁକିନ୍ଦା ପ୍ରେସ୍ କ୍ଲବକୁ ହରାଇ ଗୋଲ୍ଡେନ ଇରା ବିଜୟୀ। ୧୭ତମ ବାର୍ଷିକ ସୁକିନ୍ଦା ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଆନୁଷ୍ଠାନିକ ଭାବରେ ଉଦ୍‌ଘାଟିତ ହୋଇଯାଇଅଛି। ଯାଜପୁର ଜିଲ୍ଲାର ଅନ୍ୟତମ ସର୍ବପୁରାତନ ହାଇସ୍କୁଲ ଜଗନ୍ନାଥ ହାଇସ୍କୁଲର 1988 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ରୁ 2008 ମ୍ୟାଟ୍ରିକ୍ ବ୍ୟାଚ୍ ପର୍ଯ୍ୟନ୍ତ 20ଟି ମ୍ୟାଟ୍ରିକ୍ ବ୍ୟାଚ୍କୁ ନେଇ ଅନୁଷ୍ଠିତ ହୋଇଥିବା ସୁକିନ୍ଦା ପ୍ରିମିୟର ଲିଗ୍ର ଉଦ୍‌ଘାଟନୀ ମ୍ୟାଚ୍ରେ ଟସ୍ ଜିତି ସୁକିନ୍ଦା ପ୍ରେସ୍ କ୍ଲବ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ସୁକିନ୍ଦାର ବହୁ ପ୍ରତିଷ୍ଠିତ ପୁରାତନ ଖେଳାଳିଙ୍କୁ ନେଇ ଗଠିତ ଗୋଲ୍ଡେନ ଇରା କ୍ରିକେଟ ଟିମ୍ ବ୍ୟାଟିଂ କରିବାକୁ ପଡ଼ିଆକୁ ପ୍ରବେଶ କରିଥିଲା। ଦଳ ପକ୍ଷରୁ ବିଜୟ ଦ୍ୱିବେଦୀ ସର୍ବାଧିକ 23 ବଲ୍ରେ 43 ରନ୍ ଓ ଚପଳେନ୍ଦ୍ର ବେହୁରା 28 ବଲ୍ରେ 32 ରନ୍ ସଂଗ୍ରହ କରିଥିଲେ। ଦଳ ନିର୍ଦ୍ଧାରିତ 12 ଓଭରରେ ତିନି ଗୋଟି ୱିକେଟ୍ ହରାଇ 107 ରନ୍ ସଂଗ୍ରହ କରିଥିଲା। 107 ରନ୍ର ବିଶାଳ ୟୋରପିନ୍ଧା କରି ସୁକିନ୍ଦା ପ୍ରେସ୍ କ୍ଲବ ନିର୍ଦ୍ଧାରିତ ଓଭରରେ ତିନି ଗୋଟି ୱିକେଟ୍ ହରାଇ ମୋଟ 81 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଉଦ୍‌ଘାଟନୀ ମ୍ୟାଚ୍ରେ ଗୋଲ୍ଡେନ ଇରା 26 ରନ୍ରେ ବିଜୟ ହାସଲ କରିଥିଲା। ୧୭ତମ ସୁକିନ୍ଦା ପ୍ରିମିୟର ଲିଗ୍ର ଉଦ୍‌ଘାଟନୀ ଉତ୍ସବରେ ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ମୁଖ୍ୟ ଅତିଥି ଓ ସୁକିନ୍ଦା ଆଇଆଇସି ବିଲୋ ମଙ୍ଗଳ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳକୁ ଆନୁଷ୍ଠାନିକ ଭାବରେ ଉଦ୍‌ଘାଟନ କରିଥିଲେ। ଏହି ଉତ୍ସବରେ ସୁକିନ୍ଦା ପ୍ରେସ୍ କ୍ଲବର ସଭାପତି ବିଶ୍ୱଜିତ ନାୟକ, କ୍ରୀଡ଼ାବିତ୍ ଅଜୟ କୁମାର ବେହୁରା, ଦୁଃଖବନ୍ଧ ଓଝା, ପୂର୍ବତନ ଜିଲ୍ଲା ପରିଷଦ ରମଣୀ ରଞ୍ଜନ ବଳସାମନ୍ତ, ନୀଳମାଧବ ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ସମସ୍ତ ମ୍ୟାଚ୍କୁ ଦ୍ୱିଜେନ୍ଦ୍ର ଘୋଷ ଓ ଦେବାଶିଷ ମହାପାତ୍ର ପରିଚାଳନା କରିଥିଲେ। ସୁକିନ୍ଦା ଜଗନ୍ନାଥ ହାଇସ୍କୁଲର 1996 ମେଟୁଜି ବ୍ୟାଚ୍ ଆୟୋଜକ ଭାବରେ ଏହି ଖେଳକୁ ପରିଚାଳନା କରୁଛନ୍ତି। ଯାଜପୁର ସୁକିନ୍ଦାରୁ ଶେଖ ଇରଫାନଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।